ସମୟ ସମ୍ବାଦ ପ୍ରଜାତନ୍ତ୍ର।
ଲୋ ଏ ନୂଆ ବୋଉ, ହ୍ୟାଲୋ ବୁଲାମା ଏମିତି ସବୁ କ'ଣ କହୁଛୁ ଲୋ?
ବୁଲା ମା ଯାହା କହୁଛି ସବୁ ସତ କହୁଛି।
ହଁ।
ବୁଝା ବୁଝା ନାତୁଣୀ ବୋହୂ, ଇଏ ହୁଣ୍ଡାଟାକୁ ଟିକେ ଭଲ କରି ବୁଝା। ଆଲେ ଗାଁ ମାଇପେ, ଆଲୋ ସମସ୍ତେ ଶୁଣ, ଆମ ହୁଣ୍ଡା ବାସୁଆ ବାହା ହେଇ ପଡିଛି। ମୁଁ ଯାଉଛି ଆଗ ଏ ଖୁସି ଖବରଟା ଗାଁ ସାରା ଲୋକଙ୍କୁ କହିଦେବି। ହଁ ହଁ, ମୁଁ ଯାଉଛି।
ରେ, ତାହେଲେ ସବୁ ଗଣ୍ଡଗୋଳ ହେଇଗଲା। ଏ ନୂଆ ବୋଉ, ହେଲେ ମୁଁ ଏବେ କ'ଣ କରିବି ମତେ ଟିକେ କହୁନୁ। ମୁଁ କ'ଣ ଜାଣିଥିଲି ତା ମଥାରେ ସିନ୍ଦୁର ପିନ୍ଧେଇ ଦେଲେ ସେ ମୋ ସ୍ତ୍ରୀ ହେଇଯିବ ବୋଲି? ମୁଁ ଏବେ କ'ଣ କରିବି କହିଲୁ? ଏ ନୂଆ ବୋଉ, ମତେ ଟିକେ କହଲ। ନୂଆ ବୋଉ, ଏ ନୂଆ ବୋଉ, ହେଲେ ମତେ ଟିକେ କହୁନୁ ମୁଁ କ'ଣ କରିବି?
ମୁଁ ଯାହା କହିବି ତୁ ମୋ କଥା ମାନିବୁ?
ଆ କି କଥା, ତୁ ହଉଛୁ ମୋ ନୂଆ ବୋଉ, ମୋ ମା ସମାନ ତୁ। ତୋ କଥା ପୁଣି ମୁଁ ମାନିବିନି? କହ, ତୁ ଯାହା କହିବୁ ତୋ କଥା ମୁଁ ନିଶ୍ଚୟ ମାନିବି, କହ।
ତୁ ଗୋଟେ କାମ କର।
କ'ଣ କହିଲୁ?
ତୁ ଯୋଉ ବିଜୁଳି ମଥାରେ ସିନ୍ଦୁର ପିନ୍ଧେଇ ଦେଲୁ,
ହଉ।
ଏବେ ତାକୁ ତୁ ପୋଛି ଦେ।
ଇଲେ ନୂଆ ବୋଉ, ଇଲେ ତା ମୁଣ୍ଡରୁ ସିନ୍ଦୁର ଲିଭେଇ ଦେଲେ ସିଏ ଆଉ ମୋ ସ୍ତ୍ରୀ ହବନି ଟି?
ନା।
ଏଇ ସାଙ୍ଗେ ସାଙ୍ଗେ ତା ମୁଣ୍ଡରୁ ସିନ୍ଦୁର ପୋଛିଦେବି, ଆଉ ସାଙ୍ଗେ ସାଙ୍ଗେ।
ନା।
ଇଲେ ତୁ କାହିଁକି ନାଇଁ କରୁଛୁ? ମୁଁ ତ କିଛି ବୁଝିପାରୁନି। ମୁଁ ତୋ ମୁଣ୍ଡରେ ସିନ୍ଦୁର ଲଗେଇଥିଲି, ମୁଁ ତୋ ମୁଣ୍ଡରୁ ସିନ୍ଦୁର ପୋଛିଦେବି, ଦେଖା, ସିନ୍ଦୁର ପୋଛିଦେବି, ଦେଖା, ଆଲା ଦେଖ।
ନା।
ଏ ବାସୁଆ,
ଜେଜେ, ଦେଖିଲ ସେ କେମିତି ଅପାଙ୍କ କଥାରେ ପଡି ମୋ ମଥାରେ ସିନ୍ଦୁର ପୋଛିଦେବାକୁ ବାହାରିଛନ୍ତି।
ଜାଣିଛି ରେ ମା, ଆରେ ସବୁ ଜାଣିଛି, ସବୁ ଶୁଣିଛି। ବୁଲା ମା ମତେ ସବୁ କଥା କହିସାରିଛି। ମୋ ବାସୁଆ ତୋ ମଥାରେ ଠାକୁରାଣୀ ସିନ୍ଦୁର ଲଗେଇ ଦେଇଛି।
ଜେଜେ, ଜେଜେ, ମୁଁ ତା ମୁଣ୍ଡରେ ସିନ୍ଦୁର ଲଗେଇଦେବି ବୋଲି ବୁଲା ମା ଆଉ ନୂଆ ବୋଉ କହୁଛନ୍ତି ସେ କୁଆଡ଼େ ମୋ ସ୍ତ୍ରୀ। ଏ ଜେଜେ, ମୁଁ କ'ଣ ଜାଣିଥିଲି ତା ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେଲେ ସେ ମୋ ସ୍ତ୍ରୀ ହେଇଯିବ ବୋଲି? ଏ ଜେଜେ, ଜେଜେ, ତାକୁ ଟିକେ ବୁଝେଇଦେଲା, ସେ ତା ମୁଣ୍ଡରେ ସିନ୍ଦୁର ଲିଭେଇଦେବ।
ବାସୁଆ!
ଜେଜେ, ସିନ୍ଦୁର ଲିଭେଇଦେବା କଥା ମୁଁ କ'ଣ କହୁଥିଲି କି? ମତେ ପ୍ରାୟ ନୂଆ ବୋଉ ଶିଖେଇଦେଲା।
ନାତୁଣୀ ବୋହୂ, ମୁଁ ତମକୁ ଗୋଟେ କଥା ପଚାରିବି।
କଣ?
ମୁଁ ଯଦି ବର୍ତ୍ତମାନ ବାସୁଆକୁ କହେ ତମ ମଥାରୁ ସିନ୍ଦୁର ଲିଭେଇ ଦେବା ପାଇଁ, ଏ କଥା ତମକୁ କେମିତି ଲାଗିବ?
ମାନେ?
ଏ ବାସୁ!
ଜେଜେ।
ଆରେ ଚାହିଁଛୁ କଣ?
ହଁ।
ଯା, ତୋ ନୂଆ ବୋଉ ମଥାରୁ ସିନ୍ଦୁର ଲିଭେଇ ଦେ।
ଏଇ କଥାଟି, ଏଇ ସାଙ୍ଗେ ସାଙ୍ଗେ ତା ମୁଣ୍ଡରୁ ସିନ୍ଦୁର ମୁଁ ଲିଭେଇ ଦେବି, ଦେଖା।
ଏ ବାସୁ!
ଲୋ ନୂଆ ବୋଉ, ତୁ ମତେ କହିଥିଲୁ, ମୁଁ ବିଜୁଳି ମଥାରେ ସିନ୍ଦୁର ଲିଭେଇ ଦେବାକୁ ବାହାରୁଥିଲି। ଏବେ ଜେଜେ କହିଲା, ମୁଁ ତ ମୁଣ୍ଡରୁ ସିନ୍ଦୁର ଲିଭେଇ ଦେବି ଲୋ।
ବାସୁ! ଜେଜେ, ଜେଜେ, ତାକୁ ମନା କର, ନହେଲେ ସେ ଜୋର ଜବରଦସ୍ତ ମୋ ମୁଣ୍ଡରୁ ସିନ୍ଦୁର ଲିଭେଇ ଦେବ।
କିଛି ଶୁଣିବିନି, ଆଜି ସିନ୍ଦୁର ପୋଛିବି।
ରହ ବାସୁଆ, ରହ।
ଏ ବୁଢ଼ାଟା ଜମା ଭଲ ଲୋକ ନୁହଁ ଆଉ ମତେ କହୁଛି ସିନ୍ଦୁର ଲିଭେଇ ଦେ, ପୁଣି ମନା କରିଦଉଛି।
ନାତୁଣୀ ବୋହୂ, ନିଜ ଆଖିକି ଆଙ୍ଗୁଳି ନେଲା ବେଳକୁ ଭାରି କଷ୍ଟ ହଉଛି ନୁହଁ?
ଜେଜେ, ନୂଆ ବୋଉ କଣ ମତେ ରାଗିକି ଦୁମୁ ଦୁମୁ ହେଇ ଚାଲିଗଲା।
ଆଉ ଯାଉ, କଣ ହେଇଗଲା ସେଇଠୁ?
ହଁ?
ଏବେ ମୁଁ ଥିବା ପର୍ଯ୍ୟନ୍ତ ସିଏ ତମ ଦି ଜଣଙ୍କର କିଛି ବି କ୍ଷତି କରିପାରିବନି।
କିଛି କରିପାରିବନି?
ନା।
ତାହେଲେ ମୁଁ ଆଉ ବିଜୁଳି ମୁଣ୍ଡରୁ ସିନ୍ଦୁର ଲିଭେଇବିନି?
ଆରେ କେମିତି ଲିଭେଇବୁ? ତୁ ତା ମଥାରେ ଯୋଉ ସିନ୍ଦୁର ଲଗେଇ ଦେଇଛୁ, ସେ ସିନ୍ଦୁର କଣ ଆଉ ତା ମଥାରେ ଲାଗିକି ରହିଛି?
ହଁ। ଆଉ ଜେଜେ, ଏଇଟା ବୁଢା ହେଇଗଲାଣି ଆଉ। ଏ ଦେଖ, ତା ମଥାକୁ ଦେଖିଲା, ତା ମଥାକୁ ଦେଖ, ଦେଖ, ଓ ହାଇ।
ଆବେ ହୁଣ୍ଡା, ତୁ ତା ମଥାରେ ଯୋଉ ସିନ୍ଦୁର ଲଗେଇଛୁ, ସେ ସିନ୍ଦୁର ଯାଇ ତା ରକତରେ ମିଶିଗଲାଣି। ଇରେ, ରକତରେ ମିଶିଥିବା ସିନ୍ଦୁର ତୁ କଣ ଲିଭେଇ ଦେଇପାରିବୁ?
ନାଇଁ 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 ନାଇଁ, ରକତରେ ମିଶି ଯାଇଛି, ଆଉ ମୁଁ କେମିତି ଲିଭେଇବି?
ଏ ହୁଣ୍ଡା ଶୁଣୁ, ଆଜିଠୁ ତୁ ତା ସ୍ୱାମୀ ଆଉ ସିଏ ହଉଛି ତୋ ସ୍ତ୍ରୀ।
ଜେଜେ, ଏମିତି ନାସନା କଥାବାର୍ତ୍ତା କରୁଛୁ, ମତେ ଜମା ଭଲ ଲାଗୁନି ଲୋ। ଓହୋ, ନାସନା ଇଲୋ ଏ ବିଜୁଳି, ଇଲୋ ତୁ ପୋଡ଼ା ମୁଣ୍ଡା ହସୁଛୁ କ'ଣ କହିଲୁ? ଜେଜେ ଏମିତି ନାସନା କଥାବାର୍ତ୍ତା କରୁଛି, ତୁ ପୁଣି ହସୁଛୁ। ଅନେଇଲୁ, ଅନେଇଲୁ, ଦେବୀ ଗୋଟେ ଚାପୁଟା ତ।
ନାରୀକୁ ସୁନ୍ଦର ସିନ୍ଦୁରର ଟୋପା, ସିନ୍ଦୁରରେ ବନ୍ଧା ତା ଜୀବନ ରେଖା। ସିନ୍ଦୁରର ସତେ ମିଛ କେତେ ସତ, କପାଳ ତା କହେ ସିନ୍ଦୁରର ଗପ। ସିନ୍ଦୁର ତ ଆଙ୍କି ଦିଏ ସମ୍ପର୍କ ଚିତ୍ର।
ଚୁପି ଚୁପି ଗରି କାନେ ବାଜି ଯାଏ ମହୁରି, ଚୁପି ଚୁପି ଗରି କାନେ ବାଜି ଯାଏ ମହୁରି, ସାଥୀ ଦବ ପ୍ରୀତି ଫୁଲର ଡରି।
ଭାଇ,
ଚୁପି ଚୁପି ଗରି କାନେ ବାଜି ଯାଏ ମହୁରି।
ଏଇ ସମୟରେ ତମେ ଗୀତ ବୋଲୁଛ।
ଏ ଗୀତ ଗାଇବିନି ତ ଆଉ କଣ କରିବି ତୁ କହୁନୁ? ଆଲୋ ଏ, ତମ ଦି ଜଣଙ୍କୁ ତ ମୁଁ ଏତେ କରି କହିଲି ସେ ଝିଅଟାକୁ କଣ ଗୋଟେ କାଇଦା କରି ଏ ଘରୁ ବିଦା କରିଦିଅ। ତମେ ତମ କଥାକୁ ଜମା କାନ ଦେଲନି। ଏ ଅନାନି, ଏବେ ନେଡି ଗୁଡ଼ଟା କଉଣିକୁ ବହିଗଲାଣି। ତୁ ଆଉ ଯେତେ ଜୀବ ବଢେଇଲେ କଣ ହବ? ଜୀବ ଆଉ ପାଇବ ନା ତୁ ଚାଟିବୁ?
ମୁଁ ବୁଝିପାରୁନି, ବାସୁଆ ଯଦି ସେ ଝିଅଟାକୁ ବାହା ହେଇ ପଡ଼ିଲା ସେଥିରେ ଆମର ଅସୁବିଧା କୋଉଠି?
ଏ ବସ,
ଆଲୋ ଏ, ମୁଁ ତତେ କେତେ ଥର କହିଛି ତୁ ତାଙ୍କ କଥାକୁ ଜମା ଗୁରୁତ୍ୱ ଦବୁନି। ସିଏ ଆମର ହେଲେ ସରଳିଆ ପିଲାଟେ। ଆଲୋ ତୁ ଅଛୁ ବୁଲି ସିନା ସିଏ ଚଳି ଯାଉଛନ୍ତି, ଏ ନହେଲେ ଏତେବେଳକୁ ପରା ଦାଣ୍ଡର ଭିକାରୀ ହେଇସାରନ୍ତେଣି।
ନେଲ ନେପାଳୀ ଭାଇ, ଖାଲି ତମ ଭଉଣୀ କ'ଣ ଏକା ମତେ ଜଗିକି ଅଛନ୍ତି?
ଆଉ
ତମେ ବି ତ ଆମ ଘରେ ସବୁବେଳେ ମତେ ଜଗିକି ବସିଛ ନା? ନେପାଳୀ ଭାଇ, ତମର କ'ଣ ଘରେ କିଛି କାମ ଧନ୍ଦା ନାହିଁ?
ମାନେ
ତମ ଘର ଦ୍ୱାର ଛାଡ଼ି ଆମ ଘରେ କ'ଣ ପାଇଁ ପଡ଼ି ରହିଛ
ହଁ
ସେଇଟା ମୁଁ ବୁଝିପାରୁନି।
ଏ ବସ। ତମେ କଣ ମୋ ଭାଇକୁ ସେମିତି କଥାବାର୍ତ୍ତା କରୁଛ? ଭାଇ, କଣ କରିବା କହିଲ?
ଓଲୋ, ରହ ରହ। ଏ ଜଗତ, ତମେ ଗୋଟେ କାମ କର, ତମେ ଯାଇ ଜେଜେଙ୍କୁ କହିବ ତମେ ଆଉ ବାସୁଆ ସହିତ ଚଳିପାରିବ ନାହିଁ, ମତେ ବାସୁଆଠୁ ଭିନ୍ନ କରିଦିଅ।
କ'ଣ?
ମୋ ଭାଇ ଠିକ କଥା କହିଛନ୍ତି।
ଆରେ ଆଜି ପରା ବାସୁଆର ଚଉଠି, ଆଜି ଭଳି ଦିନରେ ମୁଁ ଏତେ ବଡ଼ କଥା କହିବି କେମିତି?
ଆରେ ହଉ ହେଲା, ତମେ ଯଦି କଥାଟା ଆଜି ନ କହିପାରିବ ତାହେଲେ କାଲି କହିଦବ, ଏଥିରେ ଅସୁବିଧା କଣ?
ମୁଁ ଜେଜେଙ୍କୁ ଭିନ୍ନ ହେବା କଥା କହିବି?
ହଁ
ମୋ ଜେଜେଙ୍କୁ ମୁଁ ଭିନ୍ନ ହେବା କଥା କହିବି
ହଁ,
ନା? ଏତେ ବଡ଼ କଥା ମୋ ଜେଜେଙ୍କ ମୁହଁ ଉପରେ ମୁଁ କହିପାରିବିନି।
ଏ ବସ, ମୁଁ ଯାହା କହୁଛି ତମେ ସେଇଆ କରିବ। ତମେ ଯାଇ ଜେଜେଙ୍କୁ କହିବ ମୁଁ ବାସୁଆଠୁ ଭିନ୍ନ ହେବି।
ବାସ୍। ଆରେ କଥାରେ ପରା ଅଛି, ଯେତେ ଭାଇ ସେତେ ଘର, ଯେତେ କନିଆ ସେତେ ବର। ଆଉ ତା ଛଡ଼ା ତମେ ବାସୁଆକୁ ଠକି ଦଉଛ ନା କଣ? ଆରେ ତମ ଭାଗ ସମ୍ପତ୍ତି ତମେ ନବ, ତା ଭାଗ ସମ୍ପତ୍ତି ସିଏ ନବ, ଏଥିରେ ଅସୁବିଧା କୋଉଠି?
ମୁଁ ଜାଣିଛି ମୋ ଜେଜେ ବାସୁଆଟା ହୁଣ୍ଡା ବୋଲି ତାକୁ ବେଶୀ ଭଲ ପାଆନ୍ତି। ଆମେ ଦି ଭାଇ ଭିନ୍ନ ହେଇଗଲେ ମୋ ଜେଜେ ମୋ ପାଖରେ ରହିବେନି, ବାସୁଆ ପାଖରେ ରହିବେ। ଆଉ ମୋ ଜେଜେ ମୋ ପାଖରେ ରହିବେନି ନା, ଏକଥା ମୁଁ ସହିପାରିବିନି। ନାଇଁ ବେଳା, ଏ କଥାକୁ ମୁଁ ଜମା ସହିପାରିବିନି, ଜମା ସହିପାରିବିନି। ମୁଁ ମୋ ଜେଜେ ମୋ ପାଖରେ ରହିବେନି, ଏ କଥା ମୁଁ ଜମା ସହିପାରିବିନି, ଜମା ସହିପାରିବିନି ମୁଁ।
ଶୁଣ ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ମାଇଚା କୋଉଠିକାର, ସବୁବେଳେ ଖାଲି ଭାଇ ଭାଇ ଜେଜେ ଜେଜେ।
ଆଲୋ ଆଲୋ ଏଇ ଶୁଣୁ ଶୁଣୁ ଶୁଣୁ, ତୁ ହୁଣ୍ଡିଟା କାହିଁ ବ୍ୟସ୍ତ ହଉଛୁ କହିଲୁ? ଆଲୋ ଶୁଣୁ, ସାପ ତାର ଯେତେ ଭିଡ଼ି ମାଡ଼ି ହବା କଥା ହଉ, ଏଠିକି ପଦ୍ମତୋଳା ଡାକିଲା ବେଳକୁ ସାପ ପରା ସରକିନା ପେଡ଼ିରେ ବସିଯିବ।
ମାନେ?
ଆରେ ସ୍ତ୍ରୀ ହେଇଛୁ, ସ୍ୱାମୀକୁ କେମିତି ହାତ ମୁଠାରେ ରଖାଯିବ? ଏ ଭାଇ ହେଇକି ମୁଁ ସେ କଥାଟା ବୁଝେଇବି ନା ତୋତେ? ତୁ ବୁଝିଲୁ?
ଆରେ କଣ ହେଇଛି? ଭାଇ ଭଉଣୀ ଦି ଜଣ କଣ ଫୁସୁରୁ ଫୁସୁରୁ ଗପ କରୁଛ?
ଏ ନାଇଁ ମ ଜେଜେ, ମୁଁ ଏଇ ଆମ ବେଳାକୁ ବୁଝଉଥିଲି। ଏ ବାସୁଆ ତ ଆମର ହୁଣ୍ଡାଟା, ଆଉ ସିଏ ପୁଣି ବାହାହେଲା ସେ ପାଗେଳି ବିଜୁଳିକୁ। ଏ ଜଣେ ହୁଣ୍ଡାକୁ ଜଣେ ପାଗେଳି, ଆଉ ତୁ ତାଙ୍କୁ ନେଇ ଚଳେଇ ନବୁ ନା? ଏ ଯେତେ ଯାହାହେଲେ ତୁ ଆମ ଏ ଘରର ବଡ଼ ବୋହୂ। ଏଇ କଥା ସବୁ ଯେତେ ବୁଝଉଥିଲି ଆଉ।
ଏ ଯେତେ ଗଙ୍ଗା ଜଳ ପକେଇଲେ କଣ ହବ? ଇରେ ଘୁଷୁରୀ ସବୁଦିନ ତ ଘୁଷୁରୀ, ତା ପ୍ରକୃତି କଣ ସେ ଛାଡ଼ିବ?
ମାନେ ତା ମାନେ ମୁଁ ଘୁଷୁରୀ। ଠିକ ଅଛି, ଏ ଘୁଷୁରୀ ଏଥର ଘରେ କଣ କରୁଛି ଖାଲି ଦେଖ।
ଏ ବେଳା ବେଳା ବେଳା, ଏ ବେଳା ଗଲା, ବିଗାଡ଼ି ଦେଲ ନା?
ବିଗାଡ଼ ତ ଦେଲ, ଏଠି ପୁଣି କାହିଁ ଠିଆ ହେଲ? ଯାଉନ ତାକୁ ସମ୍ଭାଳିବ।
ସମ୍ଭାଳିବି? କଣ ସମ୍ଭାଳିବି? ଏ ନେପାଳ, ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି?
କୋଉ କଥା?
ତୁ ଏ ଘରେ କାହିଁକି ପଡ଼ି ରହିଛୁ, ତୋ ଭିଣେଇକି କଣ କଣ ଶିଖଉଛୁ ମୁଁ ସବୁ କଥା ଜାଣି ସାରିଛି।
ମାନେ?
ଆରେ ତମେ ଦି ଭାଇ ଯେତେ ଗୋଳମାଳିଆ କଲେ ବି ଏ ଘରକୁ କେବେ ଦୋହଲେଇ ଦେଇପାରିବନି, କାରଣ ଏ ଘରର ମଝିଖୁଣ୍ଟ ଏବେ ବି ମଜବୁତ ଅଛି।
ଆଚ୍ଛା ଜେଜେ, ଆପଣ କଣ ମତେ ସନ୍ଦେହ କରୁଛନ୍ତି?
ଖାଲି ସନ୍ଦେହ ନୁହଁ, ଏ ସାଧୁ ନାୟକ ତମକୁ ହାଡ଼େ ହାଡ଼େ ଚିହ୍ନିଛି ଆଉ ଭଲ ଭାବରେ ଜାଣି ସାରିଛି।
ଆଚ୍ଛା ଜେଜେ, ଆପଣ ମୋ ବିଷୟରେ କଣଟା ଜାଣିଛନ୍ତି? ନା ନା, କଣଟା ଜାଣିଛନ୍ତି?
ରଜ ଦୋଳି ଉପରେ ବସେଇ ଦେଇ ଦୋଳି ପଟା ତଳୁ ଖିଲ କାଢିବା ଲୋକ ହଉଛ ତମେ। ଉପରେ ଉପରେ ପାଣି ଛିଞ୍ଚି ଭିତରେ ଭିତରେ କେମିତି ଚେର କାଟ ସେ କଥା ମୁଁ ଠିକ ଜାଣି ସାରିଛି।
ओ डायलॉग मैं समझ गया और ये डायलॉग भी मुझे याद रहेगा ठाकुर साहेब। वो डायलॉग भी मुझे याद रहेगा।
ଆରେ ଇଏ କ'ଣ ହିନ୍ଦୀ କହି କହି ଚାଲିଗଲା? ଇରେ ଓଡ଼ିଆ ତ ରାଗିଲେ ହିନ୍ଦୀ କହନ୍ତି, ନେପାଳ ମୋ କଥା ଶୁଣି ରାଗିଗଲା କି ଆଉ?
ଜେଜେ,
ଓ
ଜେଜେ ଭାଇ, ଆବେ ମତେ ଟିକେ ଦେଖ।
ଓ ଏ ବେ, ତୁ ତ ନୀଳଗିରି ରାଜା ଭଳିଆ ଦିଶୁଛୁ ଭାଇ।
ଜେଜେ, ଦେଖିଲୁ ମତେ କେମିତି ବୁଲା ମା ନୂଆ ଜାମା ପିନ୍ଧି ସଜେଇ ଦେଇଛି। ଏ ଜେଜେ, ଆଜି କୋଉଠି ଯାତ୍ରା ଫାତ୍ରା ହବ ନା କଣ?
ବେ ନାଇଁ ବେ, ଆଜି ତୋର ଚଉଠି ରାତି।
ଆଉ ଚଉଠି? ଏ ଜେଜେ, ଚଉଠି କଣ ଖାଇବା ଜିନିଷ? ତାକୁ କଣ ଖାଆନ୍ତି? ଏ ମତେ ଟିକେ ଦେଲ ଜେଜେ। ଜେଜେ,
ତା ଶଳା ହୁଣ୍ଡାରେ
ମତେ ଟିକେ ଚଉଠି ଦିଅ, ମୁଁ ଖାଇବି ଜେଜେ।
ଇଏ ବାହାଘର 4 ଦିନ ପରେ ଚଉଠି ହୁଏ, ଆଜି ହଉଛି ସେଇ ଚଉଠି ରାତି।
ଚଉଠି ରାତି ଯେ, ହେଲେ ମୁଁ କଣ କରିବି?
ମାରିଦେଲା ଶଳା ହୁଣ୍ଡା ମତେ। ଇଏ ଶୁଣ ଭାଇ, ଇଆଡ଼କୁ ଆ, ଇଆଡ଼କୁ ଆ।
ହଁ,
ଶୁଣୁ, ବିଜୁଳି ଯୋଉ ଘରେ ଅଛି ତୁ ସେଇ ଘରକୁ ଏକା ଯିବୁ, ଆଉ କେହି ଯିବା ନିୟମ ନାହିଁ।
ହଉ, ଆଉ କେହି ଯିବା ନିୟମ ନାହିଁ?
ନାଇଁ
ତାମାନେ ସେ ଘରୁ କେହି ଯିବେନି?
ନା
ତମେ ପରା କହୁଥିଲ ସିଏ ବସିଥିବ, ତୁ ଯିବୁ, ତାପରେ କଣ କରିବି?
ବେ, ତାପରେ କଣ କରିବୁ ମୁଁ କେମିତି କହିବି?
ଆଉ ସବୁ କଥା ତ କହୁଛ, ଏଇଟା କହିବୁନି, ମୁଁ କେମିତି କହିବି?
ଏଇ ଶଳା ହୁଣ୍ଡା ଶୁଣୁ, ତୁ ଯିବୁ ବିଜୁଳି ପାଖକୁ ଯିବୁ, ଚୁପ୍ ଚୁପ୍ ଯାଇକି ତା ପାଖରେ ବସିବୁ।
ହଁ, କଣ କହିଲ? ହଁ ହଁ, ଜେଜେ, ତା ପାଖରେ ବସୁ ବସୁ ମତେ ଯଦି ନିଦ ମାଇଲା?
ଏ ଶଳା, ଆଜି ଭଳି ରାତିରେ କାହାକୁ ନିଦ ଲାଗେ ବେ?
ହଉ ହଉ ହଉ, ଯଦି ମତେ ନିଦ ଲାଗିଲା ଜେଜେ, ତାହେଲେ ମୋ ଆଖି ଦିଟାକୁ ମୁଁ ଜୋରେ ମଳେଇ ଦେବି। ଜେଜେ, ତାପରେ କଣ କରିବି କହ?
ଏ ଶଳା ହୁଣ୍ଡା ମତେ ମାରିଦେଲା ଆଜି। ଏ ଶୁଣ ବେ, ଇଆଡ଼କୁ ଆ।
ହଁ କୁହ।
ତୁ ସେ ଘରକୁ ଯିବୁ, ଯାଇକି ବିଜୁଳି ପାଖରେ ବସିବୁ, ଆସ୍ତେ ଆସ୍ତେ ତା କାନ୍ଧରେ ହାତ ପକେଇବୁ, ପକେଇ କହିବୁ ମୁଁ ତୋତେ ଭଲ ପାଏ।
ହଉ ହଉ, ଜେଜେ, ମୁଁ ପରା ତମକୁ ଭଲ ପାଉଛି। ଏ ଦେଖ, ମୁଁ ତମ କାନ୍ଧରେ ହାତ ପକେଇଲି, ଦେଖ।
ବା ଶଳା ହୁଣ୍ଡା, ଏଠି ନୁହଁ ବେ, ସେଠି ପକେଇବୁ।
ଆଉ
ଶୁଣୁ, ତୁ ଯିବୁ, ଧୀରେ ଧୀରେ ଯିବୁ, ଯାଇକି ତା ପାଖରେ ବସିବୁ, ବସିକି ଏମିତି ଆସ୍ତେ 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 ହାତ ପକେଇବୁ, ଆଉ ତାପରେ
ହଁ ହଁ, ହଉ, ତାପରେ କଣ କରିବି? କଣ କରିବି ତାପରେ?
ତାକୁ କଣ କରିବୁ, ଆସ୍ତେ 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 ଗୋଟେ ଚୁମା ଦେଇଦେବୁ, ଚୁମା ଦେଇଦେବୁ। ତାପରେ ତାକୁ ଏରକମ ଟାଣି ଆଣିବୁ, ଟାଣି ଆଣିକି ତାକୁ ଏଇ ରକମ କରି ଫିଣ୍ଡିକି ଧରି, ଫିଣ୍ଡିକି ଧରି ସାରିଲା ପରେ ତାକୁ ଜବରଦସ୍ତ ମାରିବୁ,
ଏ ବୋଉଲୋ, ଏ ବୋଉ,
ମାଡ଼ି ବସିବୁ, ମାଡ଼ି ବସିକି ତାପରେ
ଜେଜେ, ମତେ ଭାରି ଲାଜ ଲାଗିବ।
ଶଳା ହୁଣ୍ଡାରେ।
ସାଥୀ ହେଇ ଚାଲିବାକୁ ରାଣ ପକେଇଲା, ହୃଦୟରେ ପ୍ରୀତି ରଙ୍ଗ ମୋର ବୋଳି ଦେଲା।
ବର୍ଷା, ତମେ କୋଉଠି ଥିଲ ବର୍ଷା? ତମେ ଏତେ ଦିନ ଯାଏ କୋଉଠି ଥିଲ ବର୍ଷା? ତମେ ଏତେ ଦିନ ଯାଏ କୋଉଠି ଥିଲ?
କିନ୍ତୁ ସାର୍,
ନାଇଁ ବର୍ଷା, ମୁଁ ଆଜି ତମର କିଛି କଥା ଶୁଣିବିନି। ମୁଁ ଆଜି କାହାରି କଥା ଶୁଣିବିନି। ତମେ ଆଜିଠୁ ମୋ ପାଖରେ ରହିବ। ତମେ ଆଜିଠୁ ମୋ ପାଖରେ ରହିବ ବର୍ଷା।
ସାର୍, ମୁଁ ବର୍ଷା ନୁହଁ।
ନାଇଁ ବର୍ଷା, ତମେ ମତେ ମିଛ କହି ଭୁଲି ଦେବା ପାଇଁ ଚେଷ୍ଟା କରନି। ତମେ ମୋ ବର୍ଷା, ତମେ ମୋ ବର୍ଷା, ତମେ ମୋ ବର୍ଷା, ତମେ ମୋ ବର୍ଷା।
ସାର୍, ମୁଁ ବର୍ଷା ନୁହଁ, ମୁଁ ସେବା।
ତମେ ବର୍ଷା ନୁହଁ, ତମେ ସେବା।
ହଁ ସାର୍, ମୁଁ ସେବା।
ତାହେଲେ ମୋ ବର୍ଷା କୁଆଡ଼େ ଗଲା? ମୋ ବର୍ଷା, ମୋ ବର୍ଷା କୁଆଡ଼େ ଗଲା?
ସାର୍, ମୁଁ ତ ଏଠିକି ଆସିଲା ବେଳକୁ କେହି ନଥିଲେ।
ନାଇଁ, ମୋ ବର୍ଷା ମୋତେ ଡାକୁଥିଲା। ମୋ ବର୍ଷା ଏଇଠି ଅଛି। ମୋ ବର୍ଷା ମୋତେ ଡାକୁଥିଲା।
ସାର୍, ଆପଣ ବୋଧେ ଶୋଇ ଶୋଇ ସ୍ୱପ୍ନ ଦେଖୁଥିଲେ।
ସ୍ୱପ୍ନ? ହଁ, ମୁଁ ସ୍ୱପ୍ନ ଦେଖୁଥିଲି। ମୁଁ ବେଡ୍ ଉପରେ ଟିକେ ଗଡ଼ି ପଡ଼ିଥିଲି ତ ମୋ ଆଖିଟା ଲାଗିଯାଇଥିଲା। ମୋତେ ଲାଗିଲା ମୋ ବର୍ଷା ଆସି ମୋତେ ଡାକୁଛି।
ସାର୍, ମୁଁ ଆପଣଙ୍କ କ୍ୱାର୍ଟରକୁ ଆସିଲା ବେଳକୁ ଏଠି କେହି ନଥିଲେ, ଆଉ ଆପଣ ବର୍ଷା ବର୍ଷା କହି ଚିତ୍କାର କରୁଥିଲେ। ଆଉ ଆପଣ ବର୍ଷା ଭାବି ମୋତେ ଯେମିତି।
Sorry, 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 I am extremely sorry. Please, please, ମୋତେ କ୍ଷମା କରିଦେବ ପ୍ଲିଜ୍।
It's okay sir.
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ବାରମ୍ବାର ମନା କଲା ପରେ ବି ତମେ ମୋ କ୍ୱାର୍ଟରକୁ କାହିଁକି ଆସୁଛ?
ସାର୍, ଆପଣ ବାରମ୍ବାର ମନା କଲା ପରେ ବି ମୁଁ ଆପଣଙ୍କ କ୍ୱାର୍ଟରକୁ କାହିଁକି ଆସୁଛି ଆପଣ କ'ଣ ସତରେ କିଛି ବୁଝିପାରୁନାହାନ୍ତି?
ନା,
ମୁଁ କିନ୍ତୁ ବୁଝିସାରିଛି। ସେଇ ଝିଅଟା ପାଇଁ ଆପଣ ବହୁତ ଭାଙ୍ଗି ପଡ଼ିଛନ୍ତି। ସାର୍, ଆପଣଙ୍କ ବର୍ଷା ଯଦି ଆପଣଙ୍କୁ ଏବେ ମିଳିଯାଏ,
ତାମାନେ ମୋ ବର୍ଷା ବଞ୍ଚିଛି? ମୋ ବର୍ଷା ବଞ୍ଚିଛି? କୋଉଠି ଅଛି ସେ? କୁହ, କୁହ ସେବା ପ୍ଲିଜ୍, ମୋ ବର୍ଷା କୋଉଠି ଅଛି କୁହ।
ଏଇ ଆପଣଙ୍କ ଆଗରେ।
ମୋ ଆଗରେ ମାନେ କୋଉଠି ଅଛି
ମୁଁ ତ ଆପଣଙ୍କ ବର୍ଷା।
ସେବା?
ସାର୍, ମୁଁ କ'ଣ ଆପଣଙ୍କ ବର୍ଷା ହେଇପାରିବିନି? କୁହନ୍ତୁ ସାର୍, ମୁଁ କ'ଣ ଆପଣଙ୍କ ବର୍ଷା ହେଇପାରିବିନି? କୁହନ୍ତୁ ସାର୍, ମୁଁ କ'ଣ ଆପଣଙ୍କ ବର୍ଷା ହେଇପାରିବିନି? କୁହନ୍ତୁ ସାର୍, ମୁଁ କ'ଣ ଆପଣଙ୍କ ବର୍ଷା ହେଇପାରିବିନି? ସାର୍, ଆପଣ ମୋତେ ମାରିପକେଇଲେ।
Just stop it! Stop it, I say! ତମ ପ୍ରତି ମୋର ଗୋଟେ ଭଲ ଧାରଣା ଥିଲା, ହେଲେ ତମେ ସେ ଧାରଣା ବଦଳେଇ ଦେଲ।
ସାର୍,
ତମେ ତମ ରୂପର ଲୋଭ ଦେଖେଇ ମତେ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛ।
ସାର୍,
ତମ ଦେହର ଭୋକ ମେଣ୍ଟେଇବା ପାଇଁ ତମେ ମୋ ସହିତ ଭଲ ପାଇବାର ଅଭିନୟ କରୁଛ।
ବନ୍ଦ କରନ୍ତୁ ସାର୍, ଆପଣ ଏସବୁ ବନ୍ଦ କରନ୍ତୁ। ସାର୍, ଆପଣ ବହୁତ କହିଗଲେ ଆଉ ମୁଁ ବହୁତ ଶୁଣିଲି, ବହୁତ ବି ସହିଲି। ସାର୍, ମୁଁ ଜଣେ ନର୍ସ, ସେବା କରିବା ମୋର ହେଉଛି ଧର୍ମ। ରୋଗୀମାନେ କେମିତି ଭଲ ଟ୍ରିଟମେଣ୍ଟ ପାଇବେ ଏ କଥାଟା ଆଶା କରିବା ମୋର କ'ଣ ଭୁଲ?
ମାନେ?
ଡକ୍ଟର ବିକାଶଙ୍କ ମୁହଁରୁ ଟିକେ ହସ ଦେଖିଲେ ରୋଗୀମାନଙ୍କର ଅଧେ ରୋଗ ଭଲ ହେଇଯାଏ। ଅଥଚ ଆପଣ ସେଇ ଝିଅଟା ପାଇଁ ବିକଳ ମୁହଁରେ ଲୁହବୋଳା ଆଖିରେ ରୋଗୀମାନଙ୍କର ସେବା କରିବେ, ଏଇ କଥାଟା ମୁଁ ଚାହୁଁନଥିଲି। ସେଇଥିପାଇଁ ମୁଁ ଚାହୁଁଥିଲି ଡକ୍ଟର ବିକାଶ ହସନ୍ତୁ, ଅଥଚ ଆପଣ।
Shiva, I'm sorry. I'm extremely sorry.
Sir, ଆପଣ ସତ କହୁଛନ୍ତି? ମୋ ପାଇଁ ଆପଣଙ୍କ ହୃଦୟରେ ଜାଗା ଅଛି? ସତ କହୁଛନ୍ତି ଆପଣ ସାର୍?
ଭଲ ପାଇବାର ଗୀତ ଶିଖେଇ ସେ ଦେଲା, ମୋ ପ୍ରେମର ବାଟେ ଆସି ସାଥୀ ମୋର ହେଲା।
ସାଥୀ ହୋଇ ଚାଲିବାକୁ ରାଣ ପକେଇଲା, ହୃଦୟରେ ପ୍ରୀତି ରଙ୍ଗ ମୋର ବୋଳି ଦେଲା।
ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ।
ସାର୍,
ମୋ ବର୍ଷାକୁ ମୁଁ କେବେ ଭୁଲି ପାରିବିନି। ଚାଲି ଯାଅ ଏଠୁ, ଯାଅ, just get out, ଯାଅ।
ବିଜୁଳି, ଏଇଟା ପୁରା ହଉଛି ଡାକ୍ତର ବାବୁଙ୍କ ବସା। ଆ ଯିବା, ଆ ଡାକ୍ତର ବାବୁଙ୍କୁ ଜୁହାର ହବା। ଏଇ ଡାକ୍ତର ବାବୁ ଠିଆ।
ଆରେ ଇଏ କ'ଣ ହଉଛି?
ଆଜ୍ଞା, ଡାକ୍ତର ବାବୁ କିଏ, ଭଗବାନ କିଏ? ଆମେ କ'ଣ ଆପଣଙ୍କ ଜୁହାର ହଉଛୁ? ଆମେ ତ ଭଗବାନଙ୍କ ଜୁହାର ହଉଛୁ।
କିନ୍ତୁ ତମେ?
ମୁଁ ଆଜ୍ଞା, ମୁଁ ବା ବାସୁଆ। ଏଇ ଦେଖନ୍ତୁ, ଏଇ ଓ ହାଇ, ଏଇ ପାଖ ଗାଁରେ ଅଛି ଆମ ଘର। ଆଉ ଇଏ ହେଉଛି ବିଜୁଳି, ମୋ ସ୍ତ୍ରୀ। ଆଜ୍ଞା, ଏ ହେଉଛି ମୋ ସ୍ତ୍ରୀ ବିଜୁଳି। ଆଜ୍ଞା।
ସାର୍, ଇଏ ହେଉଛି ବାସୁଆ।
ଅନିଲୁ, ତୁ ଜମା ଡାକ୍ତର ବାବୁଙ୍କୁ ଲାଜ କରିବୁନି, ହେଲା?
ନୂଆ ନୂଆ ବାହା ହେଇଛି।
ତୋର ଯାହା ହଉଛି ସବୁ ଖୋଲିକି ଡାକ୍ତର ବାବୁଙ୍କୁ କହିବୁ, ହେଲା କି?
ବଡ଼ ସାଧା ସିଧା ମଣିଷଟି।
ମୁଁ ଅଛି, ତୁ ଡରିବୁନି।
ଏ ଦୁନିଆ ବିଷୟରେ ସେ କିଛି ବି ଜାଣିନି।
ଡାକ୍ତର ବାବୁ ଭାରି ବଢ଼ିଆ ଲୋକ, ତୋ ମୁଣ୍ଡ ନିଶ୍ଚୟ ଭଲ ହେଇଯିବ।
ସଂସାର କ'ଣ ସେ କିଛି ଜାଣିନି। ଆଚ୍ଛା ବିଜୁଳି,
ଯା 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 ଡାକ୍ତର ବାବୁ।
ବାସୁଆ ସଂସାର କ'ଣ ବୁଝିଲାନି ନା ନାଇଁ?
Shut up! ଯାଅ ଯାଅ।
ସାର୍।
ଆଉଟଡୋରକୁ ଯାଅ। ଆରେ ଯାଅ କହୁଛି, ଯାଅ। ହଁ ବାସୁ।
ଆଜ୍ଞା।
କ'ଣ ହେଇଛି?
ବିଜୁଳି, ହ୍ୟାଲୋ, କହୁନୁ। ଡାକ୍ତର ବାବୁ ପୁଣି ଲାଜ କ'ଣ ଯେ? ସେ ପରା ହେଉଛନ୍ତି ସ୍ୱୟଂ ଭଗବାନ। ତୁ ଭଗବାନଙ୍କୁ ଲାଜ କଲେ ତୋ ଦେହ କେମିତି ଭଲ ହବ କହିଲୁ? ଡାକ୍ତର ବାବୁ ଭାରି ବଢ଼ିଆ ଲୋକ। ଯା, ତୋର ଯାହା ସବୁ ଖୋଲିକି କହ, ଯା।
ତମ ସ୍ତ୍ରୀ ତାହେଲେ ଲାଜ କରୁଛନ୍ତି?
ଆଜ୍ଞା ଆଜ୍ଞା, ଲାଜ କରୁଛି। ଲୋ ଏ ବିଜୁଳି, ପୁଣି ଲାଜ କଲୁ? ତୁ ଲାଜ କଲୁ, ତୋ ଦେହ କେମିତି ଭଲ ହବ କହିଲୁ? ଯା, ଡାକ୍ତର ବାବୁଙ୍କୁ ତୋର ଯାହା ହଉଛି ସବୁ କଥା ଖୋଲିକି କହିବୁ। ହେଲେ ଯାଉନୁ।
ଆଚ୍ଛା ଠିକ୍ ଅଛି, ତମ ସ୍ତ୍ରୀ ଯଦି ଲାଜ କରୁଛନ୍ତି ତାହେଲେ ତମେ କୁହ କ'ଣ ହେଇଛି ତାଙ୍କର?
ସମସ୍ତେ କ'ଣ ମତେ କହନ୍ତି ମୁଁ ହୁଣ୍ଡାଟା ବୋଲି? ଏଟା ସୁଦୁ ହୁଣ୍ଡିଟା। ଡାକ୍ତର ବାବୁ, ଆଜ୍ଞା ଆଜ୍ଞା, ମୋ ବିଜୁଳିର ପଛ କଥା କିଛି ମନେ ପଡୁନି ଆଜ୍ଞା, ଟିକେ।
ଓ ଆଚ୍ଛା ଠିକ୍ ଅଛି, କିଛି ଅସୁବିଧା ନାହିଁ, ତମ ବିଜୁଳି ବହୁତ ଜଲ୍ଦି ଭଲ ହେଇଯିବ।
ଆଜ୍ଞା, ଆପଣ ସତ କହୁଛନ୍ତି? ମୋ ସ୍ତ୍ରୀ ବିଜୁଳି ଭଲ ହେଇଯିବ ଆଜ୍ଞା?
ଆରେ ନିଶ୍ଚୟ ଭଲ ହେଇଯିବ।
ମା ରାମଚଣ୍ଡୀ ଲୋ।
ଆରେ ଲାଜ କରୁଛ କ'ଣ? ମୁଣ୍ଡରୁ ଓଢ଼ଣୀଟା କାଢ଼, ମୁଁ ତମ ଆଖି ଦେଖିବି। ଆଖି ଦେଖିଲେ ସିନା ଜାଣିବି ତମର କ'ଣ ରୋଗ ହେଇଛି।
ଇଲୋ ହେ ବିଜୁଳି।
ଆରେ ଓଢ଼ଣୀଟା କାଢ଼।
ତୁ ପୁଣି ଲାଜ କଲୁ? ଡାକ୍ତର ବାବୁ କହୁଛନ୍ତି ଯା, ମୁଣ୍ଡରେ ଓଢ଼ଣା ଖୋଲେ, ଡାକ୍ତର ବାବୁ ତୋର ଯାହା ହଉ ସବୁ କଥା କହିବୁ, ଯା। ହେଲା ଯାଉନ ତ ଏମିତିଆ ଲୋକ। ଆଜ୍ଞା ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଜେ ତା ମୁଣ୍ଡରେ ଓଢ଼ଣା ଖୋଲି ଦେଉଛି, ଆପଣ ଦେଖିଦେବେ ତା ଦେହ ଟିକେ କ'ଣ ହେଉଛି। ଦେଖ।
ସମୟ ସମ୍ବାଦ ପ୍ରଜାତନ୍ତ୍ର।